ମନ୍ଦିର କେତେ ସୁନ୍ଦର ଭାବରେ ସଜିଯାଇଛି। ହରି ବୋଲ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ପୁଣି ଥରେ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ପାଇଁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମହାଦେବଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ତ ଜାଗର, ତ ମୁଁ ବି ଓଷା କରିଛି ଆଉ ବେବି ବି ମୋ ପାଇଁକା ସିଏ ବି ଓଷା କରିଛନ୍ତି। ଦୁଇ ଜଣ ଯାକ ମିଶିକି ଓଷା କରିଛୁ। ତ ଏବେ ଆମେ ମନ୍ଦିର ବାହାରୁଛୁ, ଶିବ ମନ୍ଦିର ଯିବୁ ଆଉ ଠାକୁରଙ୍କୁ ସେଇଠି ଦର୍ଶନ କରିବୁ। ଆଉ ଇଭିନିଂରେ ତ ଯିବୁ ମନ୍ଦିର, ସେଇଠି ଦୀପ ଜାଳିବୁ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଆଜି ଆମେ ଦିନସାରା କ'ଣ କରୁଛୁ କ'ଣ ନାହିଁ ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଏବେ ତ ବେବି ରେଡ଼ି ହେଉଛନ୍ତି ମନ୍ଦିର ଯିବେ ବୋଲି। ଆଜି ମୁଁ ଆଗୁଆ ବାହାରି ଯାଇଛି, ତ ସିଏ ଏବେ ବାହାରୁଛନ୍ତି। ଚାଲନ୍ତୁ ତାଙ୍କୁ ଦେଖିବା ଆଉ ବାହାରି ଯିବା। ରେଡ଼ି ହୁଅ।
ତମେ ଆଗୁଆ ବାହାରି ପଡୁଛ।
ସବୁବେଳେ ତମେ ଆଗୁଆ ବାହାରିକି ବସ, ମୁଁ ଆଜି ଆଗୁଆ ବାହାରି ପଡ଼ିଛି। ଆଉ ମୋ ଆଈ ସେଠି ଠାକୁର ପୂଜା କରୁଛି।
ଆଈ କହୁଛି ଯିବା ପାଇଁ, ଆଈ କେବେ ନଉନି, ଗାଡ଼ିରେ ଜାଗା ହବନି।
ଆଈ କହୁଛି ମୁଁ ଏକାଥରେ ରାତିରେ ଯିବି, ଏଇନା ଆଉ ଯିବିନି।
ରାତିରେ ଯିବି, ଦୀପ ବସେଇବି ଠାକୁରଙ୍କ ପାଖରେ ଟିକେ।
ଫାଇନାଲି ମୁଁ ବି ରେଡ଼ି, ମାମୁନି ବି ରେଡ଼ି। ମାମୁନି ଆସୁଛି, ଏଇଠି ଆସିଗଲା। ତାଙ୍କର ପୁରା ସବୁ ସଜାସଜି ହେଇଯାଇଛି ପୂଜା ପାଇଁ। ଆଉ ଏବେ ଯିବା ଶିବ ମନ୍ଦିର ଆଉ ସେଠି ଆଶୀର୍ବାଦ ନେବା, ଆଉ ଆପଣମାନଙ୍କର ବି ଆଶୀର୍ବାଦ ଦରକାର। ଆସନ୍ତୁ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଲାଇନ୍ରେ ବହୁତ ରହିଛୁ, ବହୁତ ଭିଡ଼ ଅଛି। ଦେଖନ୍ତୁ ସାରା ଭିଡ଼। ମାମୁନି ବି, ମାମୁନି ପୁରା ଲାଇନ୍ରେ। ପଛରେ ତ ଏତେ ସାରା ଭିଡ଼, ପୁଣି ଆଗରେ ବି ବହୁତ ସାରା ଭିଡ଼, ପୁରା ଲମ୍ବା ଲାଇନ୍। ଆମେ ବାବାଙ୍କ ପାଖକୁ ପାଖାପାଖି ଆସିକି ପହଞ୍ଚିଗଲାଣୁ। ଆଉ ଏବେ ତ ଏଣ୍ଟ୍ରି ହେବ। ଏ ତ ଖରାରେ ଖାଲି ମୁହଁକୁ ଜାକି ଜାକି ଦେଖୁଛନ୍ତି। ସକାଳୁ ଉଠି ସବୁ ତାଙ୍କର ରେଡ଼ି କରି ଆସିଯାଇଛନ୍ତି। ହିରୋଟା ଧରୁନ, ମୁଁ କାହିଁ ଧରିବି? ଆସିକି ମନ୍ଦିର ଭିତରେ ପ୍ରବେଶ କରିଗଲୁ। ଦେଖନ୍ତୁ କେତେ ସାରା ଲାଇନ୍, ପୁରା ବୁଲି ବୁଲିକି ଲାଇନ୍ ହେଇଛି ନା। ବାବା ମନ୍ଦିର ବହୁତ ସୁନ୍ଦର ଭାବରେ ସଜି ହେଇଛି।
ରାତିକି ଆହୁରି ସୁନ୍ଦର ଦେଖାଯିବ ଲାଇଟ୍ରେ।
ଆଉ ଏମିତି ଯାଉଛୁ ଲାଇନ୍ରେ ଆସ୍ତେ ଆସ୍ତେ ଆଉ।
ଏବେ କେତେ ଖାଲି ଏବେ ଲାଇନ୍ ଏଇ 10ଟା 11ଟା।
ଆଉନି, ଆଣିବନି, ଏଠି ଥୋଇବେ।
ବାରି ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଆଉ ମହାଶିବରାତ୍ରିରେ ରାତିରେ ଉଜାଗର ହେଇକି ମାମୁନି ଆମର ଯେଉଁ କାଷ୍ଠା କରିଛନ୍ତି, ଆସିକି ପହଞ୍ଚି ଯାଇଛୁ ଜାଗର ଜାଳିବା ପାଇଁ। ଆଉ ଦେଖିବା, ଚାଲନ୍ତୁ। ଯାଉଛୁ ତ ଚାଲିକିରି, ବହୁତ ବାଟ ଚାଲିକି ଆସିଲାଣୁ, ଗାଡ଼ି ଆଲାଉ କରୁନାହାନ୍ତି। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଭିଡ଼। ଆଉ ମାମୁନି ଏଠି ଦୀପ ଫିପ ଧରିକି ରେଡ଼ି। ଦେଖନ୍ତୁ ଲିଙ୍ଗରାଜ କେତେ ମନ୍ଦିରଟା କେତେ ସୁନ୍ଦର ଭାବରେ ସଜାଯାଇଛି ଆଉ କେତେ ସାରା ଭିଡ଼।
ତାହେଲେ ଆଙ୍କ ସମାନ।
ହୁଁ।
ତାଙ୍କ ସମାନ।
ଦେଖନ୍ତୁ କେତେ ସାରା ଗହଳି।
ମୁଁ ଯାଇଥିଲି କେତେ 30 ଟଙ୍କା ଦେଇକି ଯାଇଥିଲି ବାଇକରେ।
ବାବାଙ୍କ ପାଖରେ ଆସିକି ଆମେ ଆସ୍ତେ ଆସ୍ତେ ପହଞ୍ଚୁଛୁ। ଗହଳି, ଏତେ ଗହଳି ମଧ୍ୟରେ ବି ଲିଙ୍ଗରାଜ ମନ୍ଦିର କେତେ ସୁନ୍ଦର ଭାବରେ ସଜିଯାଇଛି। ପ୍ରଭୁ ଫାଇନାଲି ଆସିକି ପହଞ୍ଚିଗଲୁ।
रात का टाइम है ना, वर्चुअल घूम के लेगा एक बार।
ହଉନି, କ'ଣ କରିବା, ଦର୍ଶନ କରିବା କେତେବେଳେ? ଅପେକ୍ଷାର ଫଳ ମିଠା। ଅଲରେଡ଼ି ସମସ୍ତେ ବସି ପଡ଼ିଲାଣି ନା? ହଉନି, ଆମେ କୋଉଠି ବସିବା? ମାମୁନି ଆମର ଆରମ୍ଭ କରିଦେଉଛନ୍ତି।
ଆଉ ଗୋଟେ ଫୁଲଟା
ସମସ୍ତେ ବସି ସାରିଲାଣି ନା ଆସ୍ତେ ଆସ୍ତେ। ହଉନି, ଭଲ କି ଆଉ ଭଲ କି ବାସ୍। ହଁ, ଆଉ ଟିକେ ହଁ। ସଳିତା କୁହ ହେଲା, ସଳିତା ଗୋଟେ ଜରିରେ। ହଁ, ସେମିତି ବୋଳି ଦଉନ। ଶୁଣ, ସେଟା ଘିଅରେ ଟିକେ ମୁହଁଟା ଲାଗିଯାଇଥାନ୍ତା ନା।
ଲଗେଇଛି ଗୋ। ଜରିଟା ରଖ।
ଦେଖ, ରହିଥା, ମୁଁ କଣା କରିଦଉଛି ହାଲକା, ଯେମିତି ମାନେ ନିଗାଡ଼ିବାକୁ ହବ।
ତମେ କଣା କରିବ।
ବାସ୍ ବାସ୍, ତା ଟିପିଟା ଦେଇଦିଅ। ତା ଟିପି ଦଉନ ଆଗ, ଟିପି ଦେଇକି ଗୋଟେ ଜରିରେ ରଖ।
ଦେଖ, ରଖ, ସାଇଡରେ ରଖ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଲିଙ୍ଗରାଜଙ୍କୁ ଦୀପ ଲାଗିଗଲା, ଧୂପ ଲାଗିଗଲା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିଦେ। ସିଆଡ଼େ ଲିପି କହିଦେ, ପୁରୋହିତକୁ ସମସ୍ତଙ୍କୁ କହିଦେ ମୁଣ୍ଡିଆ ମାରିବେ ଘରେ। ଦୀପ ଲାଗିଗଲା, ହେଲା।
ବଳିତା ତା ଭିତରେ ଥିଲା।
ହୁଁ, ଥାଉ।
ପେପରଟା ରଖ। ଏ ସାଇଡ।
ପ୍ରଭୁ ଲିଙ୍ଗରାଜ ଶିବାୟ ନମଃ। ଫାଇନାଲି ଆମେ ବାବାଙ୍କ ପାଖରେ ଆସି ପହଞ୍ଚିଗଲୁ ଆଉ ବସି ବି ଗଲୁ। ଆରମ୍ଭ ତ କରିସାରିଲୁଣୁ ଜାଗର ଜାଳିବା ପାଇଁ। ଆଉ ଆପଣମାନଙ୍କ ପାଇଁ ବି ଆମେ ଡାକୁଛୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ହିଂସା କ୍ରୋଧକୁ ଛାଡ଼ିକି। ଆଉ ଏବେ ତ ବସିଲୁ, ଆଉ ଯେତେବେଳେ ମହାଦୀପ ଉଠିବ ଆପଣଙ୍କୁ ଦେଖେଇବୁ। ଆଉ ଏବେ ବି ରହୁଛୁ, ଏବେ ଠାକୁରଙ୍କ ପାଖକୁ। ହରି ବୋଲ। ହରି ବୋଲ। ହରି ବୋଲ। ମହାପ୍ରଭୁଙ୍କ ପାଇଁ ଏଇଠି ସବୁ ମହାପ୍ରସାଦ ମିଳୁଛି ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର।
ପ୍ରୟାସ କରୁଛି।
ହରି ବୋଲ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ମାନେ ମହାଦୀପ ଉଠୁଛି।
ଟାଇମ୍ ଆସି କେତେଟା ହେଇଗଲା?
ଟାଇମ୍ ଆସିଗଲାଣି 1:10, 1:05। ଦେଖନ୍ତୁ ପ୍ରତ୍ୟକ୍ଷ ଦର୍ଶନ। ଜୟ ଲିଙ୍ଗରାଜ ଦେବାୟ ନମଃ। ହରି ବୋଲ, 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 ହରି ବୋଲ। ଫାଇନାଲି ମହାଦୀପ ଉଠିଗଲା ଆଉ ଆମର ବି କାଷ୍ଠା ସରିଲା। ମୋର ନୁହଁ, ମାମୁନିର କାଷ୍ଠା ସରିଲା। ଆଉ ଏବେ ଯିବା ମହାପ୍ରସାଦ ଖାଇବା ଆଉ ଘରକୁ ଫେରିଯିବା। ମହାପ୍ରସାଦ ଆଣିକି କାଷ୍ଠା ସରିଲା ପରେ ମାମୁନି ମହାପ୍ରସାଦ ସେବନ କରୁଛି। ଆଉ ମୋର ବି ରେଡ଼ି, ମହାପ୍ରସାଦ ଖାଇ ଘରକୁ ବାହାରିଯିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ରହୁଛୁ, ନାଇଟ୍।